ଆସୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଥାଇଲାଣ୍ଡ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ ଏବଂ 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 4 ତାରିଖରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଅବପାତ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଥାଇଲାଣ୍ଡ, ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ, 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 4 ତାରିଖରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ପ୍ରଭାବରେ 3 ତାରିଖ ରାତିରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ରହିଛି। ଦକ୍ଷିଣ ଥାଇଲାଣ୍ଡ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନ ଏବଂ 3 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 4 ତାରିଖରେ ଏହା ସିଭିୟର ସାଇକ୍ଲୋନର ରୂପ ନେବ। ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ପ୍ରଭାବରେ 3 ତାରିଖ ରାତିରୁ ପ୍ରବଳ ବର୍ଷା ହେବ।
ଆଜି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଦକ୍ଷିଣ ଥାଇଲାଣ୍ଡ ଏବଂ ନିକଟସ୍ଥ ଆଣ୍ଡାମାନ ସାଗରରେ, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 2 ତାରିଖରେ ଗୋଟେ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, 3 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 4 ତାରିଖରେ ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ 4 ତାରିଖ ସକାଳ ବେଳକୁ ଏହା ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ସମୁଦ୍ର ଉପରେ ଆସି କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ ଏବଂ ସାମାନ୍ୟରୁ ମଧ୍ୟମ ଧରଣରେ ଅଳ୍ପ ସ୍ଥାନରେ ହେଭି ରେନଫଲ ହେଇପାରେ 3 ତାରିଖ ରାତିରେ। କିନ୍ତୁ 4 ତାରିଖରେ ଏହି ବର୍ଷା ପରିମାଣ ବଢ଼ିବାକୁ ଲାଗିବ ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ ଏବଂ କେତେକ ସ୍ଥାନରେ heavy to very heavy rainfall ହେଇପାରେ ଏବଂ ଅଳ୍ପ କେତେକ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ 4 ତାରିଖରେ ହେଇପାରେ। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାର ଲାଗି ରହିଥିବା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ପବନ 3 ତାରିଖ ମଧ୍ୟରାତ୍ରିରୁ ଓଡ଼ିଶାର ଉପକୂଳ ନିକଟରେ ବହିବାକୁ ଲାଗିବ। ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ସହିତ ବଢ଼ିକି 4 ତାରିଖ ଆଫ୍ଟରନୁନରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, 90 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଉପକୂଳ ନିକଟରେ ପ୍ରବାହିତ ହେଇପାରେ। ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ 110 କିଲୋମିଟର ପ୍ରତି ଘଣ୍ଟା ରହିବ, ଯାହାକି ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପବନ ଅଟେ। ବର୍ତ୍ତମାନ ଆମେ ଏ ପୂର୍ବାନୁମାନ କରିନାହୁଁ ଯେ ଏହା ଉପକୂଳକୁ କେଉଁ ଅଞ୍ଚଳରେ କେତେବେଳେ ଅତିକ୍ରମ କରିବ, କିନ୍ତୁ ଏହା ଆମେ ପୂର୍ବାନୁମାନ କରିଛୁ ଯେ ଏହାର ସବୁଠୁ ଅଧିକ ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ 4 ତାରିଖରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ବର୍ଷା ଆକାରରେ ଏବଂ ପବନ ଆକାରରେ। ତେଣୁ ଏଥିପାଇଁ ଏହାର ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ପ୍ରଥମତଃ ଆମେ ଦୁଇଟି ବର୍ଗରେ ସତର୍କ ସୂଚନା ବିଶେଷ ପ୍ରାଧାନ୍ୟ ଦେଇକି ଜାରି କରିଛୁ। ଗୋଟେ ହେଉଛି ମତ୍ସ୍ୟଜୀବୀ ଭାଇମାନେ। ମତ୍ସ୍ୟଜୀବୀ ଭାଇମାନେ 2 ତାରିଖ ସୁଦ୍ଧା ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ଫେରି ଆସିବା ଉଚିତ। 3 ତାରିଖରୁ 5 ତାରିଖ ଯାଏ ସମୁଦ୍ର କେନ୍ଦ୍ରରେ ଏବଂ ଉତ୍ତର ବଙ୍ଗୋପସାଗରରେ ଅଶାନ୍ତ ରହିବ। କୌଣସି ପ୍ରକାରର ଫିସିଂ ଆକ୍ଟିଭିଟି କରିବା ଉଚିତ ନୁହେଁ।
ତେବେ ଦକ୍ଷିଣ ଥାଇଲାଣ୍ଡ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଏହାରି ଭିତରେ 3 ତାରିଖ ରାତିରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, କୁହାଯାଉଛି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଏହା ସ୍ଥଳଭାଗକୁ ଛୁଇଁବ। କଣ ଅପଡେଟ୍ ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ, 3 ଡିସେମ୍ବରରେ ଓଡ଼ିଶାକୁ ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି। ତ ବର୍ତ୍ତମାନର ସ୍ଥିତି ଯଦି କହିବା, ତାହେଲେ ଦକ୍ଷିଣ ଥାଇଲାଣ୍ଡ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପଟି ରହିଛି। ଧୀରେ ଧୀରେ ତାର ଗତିପଥ ବଦଳେଇକି ଏହା ସମ୍ପୂର୍ଣ୍ଣ ଭାବେ 12 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ଲଘୁଚାପଟି ପଳେଇ ଆସିବ। ଆସନ୍ତାକାଲି ସୁଦ୍ଧା ଏ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇ ୱେଲମାର୍କର ରୂପ ନେବ ଓ ଏହାପରେ 2 ଡିସେମ୍ବର ବେଳକୁ ଏହା ଅବପାତ ବା ଡିପ୍ରେସନ ରୂପରେ ଥିବ। ତାପରେ 3 ଡିସେମ୍ବରରୁ ହିଁ ଏହାର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିବ। 3 ଡିସେମ୍ବରରୁ ଅପରାହ୍ନ ସମୟରୁ ହିଁ ପବନ ବେଗ ଓଡ଼ିଶାରେ ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ହିଁ ପବନ ବହିବା ଷ୍ଟାର୍ଟ ହେଇଯିବ। 3 ଡିସେମ୍ବରରୁ କୁହାଯାଉଛି କି 45ରୁ 55 ଘଣ୍ଟା ପ୍ରତି ପବନ ବେଗ ରହିବ। ଏହାପରେ ଆଉ ଧୀରେ ଧୀରେ ସମୟ ବଢ଼ିବା ଅନୁସାରେ ପବନ ମଧ୍ୟ ବଢ଼ିବ। 4 ଡିସେମ୍ବର ଅପରାହ୍ନ ବେଳକୁ ଏହା 80ରୁ 100 ଘଣ୍ଟା ପ୍ରତି ପବନ ବେଗ ହେଇଯାଇଥିବ, ଗଷ୍ଟିଂ 120 ହେଇଯାଇଥିବ। ଏଇ ଯୋଉ ବାତ୍ୟାଟି ବର୍ତ୍ତମାନ ସମୟରେ ଆସୁଛି, ଯାହା ଲଘୁଚାପ ଦକ୍ଷିଣ ଆଣ୍ଡାମାନ ସାଗରରେ ଅଛି, ଧୀରେ ଧୀରେ ଏହାର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କିନ୍ତୁ କୁହାଯାଉଛି କି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ପାଖାପାଖି କେଉଁଠି ଏହା ଏକ ଲ୍ୟାଣ୍ଡଫଲ୍ ବା କରିପାରେ ବା ସ୍ଥଳଭାଗକୁ ହିଟ୍ କରିପାରେ। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବାତ୍ୟାଟି ସ୍ଥଳଭାଗକୁ ଛୁଇଁବ ତା ବର୍ତ୍ତମାନ ସମୟରେ ନିରୂପଣ କରାଯାଇ ପାରିନାହିଁ। ଯେହେତୁ ଲଘୁଚାପ ରୂପରେ ଅଛି, ଏହା ଧୀରେ ଧୀରେ ଯେତେବେଳେ ଘନୀଭୂତ ହେଇ ଅବପାତର ରୂପ ନେବ, ତାପରେ ଏହାର ଗତିପଥ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ତା ଅଧିକ ସ୍ପଷ୍ଟତା ଆସିଯିବ। ବର୍ତ୍ତମାନ ସମୟରେ ଆଇଏମଡି ଡିଜି ଯାହା ସୂଚନା ଦେଇଛନ୍ତି ସେ ଆଧାରରେ କି ଏଇ ଯୋଉ ବାତ୍ୟା ଆସୁଛି, ଏହାର ଓଡ଼ିଶା ଉପରେ ଅଧିକ ପ୍ରଭାବ ରହିବ ଓ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ ପର୍ଯ୍ୟନ୍ତ ଏ ବାତ୍ୟାଟି ଯିବ। ତା ମାନେ ଭୀଷଣ ବାତ୍ୟା ରୂପରେ ଏହା ଉପକୂଳ ମୁହାଁ ହେବ। ଯେତେବେଳେ ଉପକୂଳ ମୁହାଁ ହେବ, ସେତେବେଳେ ପ୍ରବଳ ବର୍ଷା ଜାରି ରହିଥିବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏହା ସହ ପବନ ମଧ୍ୟ ଧୀରେ ଧୀରେ ବଢିବ। ଆପଣ ଜାଣିଛନ୍ତି କି ଯେତେବେଳେ ବାତ୍ୟାଟି ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରୋମ ରୂପରେ ଥାଏ, ସେତେବେଳେ ପବନ ବେଗ 100 ଥାଏ କିମ୍ବା ଗଷ୍ଟିଂ 120 ପର୍ଯ୍ୟନ୍ତ ଥାଏ। ତ ସେଇଭଳି ପବନ ବେଗ ରହିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ 2 ଡିସେମ୍ବରରେ ଅବପାତ ରୂପରେ ଥିବ। 3 ମଧ୍ୟାହ୍ନରୁ ପବନ ଆରମ୍ଭ ହେବ, ବର୍ଷା ଆରମ୍ଭ ହେବ। 4 ଦିନ ତମାମ, ରାତି ତମାମ ଚାଲିବ ବର୍ଷା ପବନ। 5 ବେଳକୁ ମଧ୍ୟ ପବନ କମିଯିବ, କିନ୍ତୁ ବର୍ଷା ଜାରି ରହିବ। 6ରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ବିଶେଷ କରି ସ୍ୱସ୍ତିକା, ଆମେ ସାଧାରଣତଃ ଦେଖିନଥାନ୍ତି କି ଡିସେମ୍ବରରେ ବାତ୍ୟା ଆସେ। ଆମେ ଦେଖିଥାନ୍ତି ଅକ୍ଟୋବର ନଭେମ୍ବରରେ ଓଡ଼ିଶା ସବୁବେଳେ ସବୁ ବର୍ଷ ବାତ୍ୟାକୁ ସାମ୍ନା କରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ସମୁଦ୍ର ଉତ୍ତପ୍ତ ରହିଛି ଓ ବର୍ତ୍ତମାନ ସମୟରେ ଯେଉଁ ବାୟୁ ଯେଉଁ ଦିଗରେ ପ୍ରବାହିତ ହେଉଛି, ତାହା ମଧ୍ୟ ବାତ୍ୟାକୁ ଅଧିକରୁ ଅଧିକ, ଲଘୁଚାପକୁ ଅଧିକରୁ ଅଧିକ ଘନୀଭୂତ ହେଇ ବାତ୍ୟା ରୂପ ନେବା ପାଇଁ ସୁହାଉଛି। ସେଥିପାଇଁ ବର୍ତ୍ତମାନ ବାତ୍ୟାଟି ଯେଉଁ ଆସୁଛି, ତା ଉତ୍ତର ଆନ୍ଧ୍ରପ୍ରଦେଶ, ସାଉଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ ତାର ପ୍ରଭାବ ପକାଇବ ଓ କିଛି ମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବାତ୍ୟା ଫଳରେ ବର୍ଷାର ପ୍ରଭାବ ରହିବ, ବର୍ଷା ଅଧିକ ହେବ। ତେଣୁ 2, 3, 4 ଏଇ 3 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। 3 ମଧ୍ୟାହ୍ନରୁ ପବନ ବର୍ଷା ଆରମ୍ଭ ହୋଇଯିବ, 4 ଦିନ ତମାମ ଚାଲିବ, ରାତିରେ ମଧ୍ୟ ବର୍ଷା ପବନ ଜାରି ରହିବ। 5ରେ ପବନ କମିବ, ବର୍ଷା ଜାରି ରହିବ। 6ରେ ପାଗରେ ପରିବର୍ତ୍ତନ ଆସିବ। ତେଣୁ ବର୍ତ୍ତମାନ ଏହାକୁ ନେଇକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। ସମସ୍ତଙ୍କର ସେଇ ଟାର୍ଗେଟ ରହିବ କିଭଳି ଭାବେ ଜିରୋ କାଜୁଆଲିଟି ଟାର୍ଗେଟ ରହିବ। ଏହା ସହ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ସମୁଦ୍ର ପାଖାପାଖି ଅଞ୍ଚଳ, ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ତାଙ୍କୁ ସ୍ଥାନାନ୍ତରଣ କିଭଳି ସୁରକ୍ଷିତ ଭାବରେ କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ଆଜି ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏହା ସହ ଆଇଏମଡି ଡିଜି ଏସ୍ଆରସିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଗାମୀ କିଛି ସମୟ ପରେ ହୁଏତ ନିର୍ଦ୍ଦେଶାବଳୀ ଆସିଯିବ, ଏସ୍ଆରସିଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଆମେ ଏକ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଯାଉଛେ। 3 ଡିସେମ୍ବରରେ ବାତ୍ୟାଟି ଓଡ଼ିଶା ଉପକୂଳ ମୁହାଁ ହେବ, 4ରେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ହିଟ୍ କରିବ। ବର୍ଷା ପବନ ବହୁତ ଅଧିକ ରହିବ, କିନ୍ତୁ କୁହାଯାଉଛି କି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ରହିବ। ତେଣୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଯେତେବେଳେ ଉପକୂଳ ମୁହାଁ ହେଉଥିବ, ସେତେବେଳେ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ବେଗ ଅଧିକ ରହିବ, ବର୍ଷା ମଧ୍ୟ ତା କିଛି ସମୟ ପୂର୍ବରୁ ଅଧିକ ମାତ୍ରାରେ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଯାଇଥିବ। ତ ଏ ନେଇ ଯେଉଁ ସତର୍କ ଅବଲମ୍ବନ କରିବା କଥା, ସତର୍କତା ତା ତ କରାଯିବ। ଏହା ସହ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ କି ସେମାନେ ଗଭୀର ସମୁଦ୍ରରୁ ଉପକୂଳକୁ ଚାଲି ଆସିବା ପାଇଁ, କାରଣ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ଜୁଆରିଆ ରହିବ।
ଏଥିସହିତ ମୌସୁମୀ, ଯାହା ସୂଚନା ରହିଥିଲା ପୂର୍ବରୁ
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା, ଚାଷୀମାନେ ମଧ୍ୟ ତ୍ୱରିତ ପଦକ୍ଷେପ ନେବେ।
ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ଅଧିକ ଅପଡେଟ୍ ଦିଆଯାଇଥିଲା, ସତର୍କ ରହିବାକୁ କୁହାଯାଇଥିଲା। ଚାଷୀମାନଙ୍କ ପାଇଁ ମଧ୍ୟ ଆଡଭାଇଜରୀ ପୂର୍ବରୁ ଜାରି କରାଯାଇଥିଲା। ଆଶା କରାଯାଇପାରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବୈଠକ ହେବ, ଏସ୍ଆରସି କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ଅଧିକାରୀମାନେ ବୈଠକ କରିବେ ଏବଂ ସେହି ବୈଠକ ଗୁଡ଼ିକ ପରେ ହୁଏତ ଅପଡେଟ୍ ତଥ୍ୟ ନେଇ କ'ଣ ବ୍ୟବସ୍ଥା କରାଯାଇପାରେ, ପଦକ୍ଷେପ ନିଆଯାଇପାରେ, ସେ ଦିଗରେ ପୁରା ବା ବିସ୍ତୃତ ଭାବରେ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋଚନା ପାଇଁ।